ଗୋଟିଏ ଦ୍ରୁତଗାମୀ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଜଣେ ନାବାଳିକାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳରୁ ସମ୍ବଲପୁର ଅଭିମୁଖେ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଲୁହାପଙ୍କ ପଞ୍ଚାୟତ ଝରନପଦା ବ୍ରିଜ ନିକଟରେ ଜଣେ ନାବାଳିକା ଲଘୁ ବନଜାତ ଦ୍ରବ୍ୟ ଚାର ଓ କେନ୍ଦୁ ବିକ୍ରି କରୁଥିବା ବେଳେ ସେହି ଟ୍ରକ୍ଟି ମାଡ଼ିଯିବାରୁ ନାବାଳିକାର ମୃତ୍ୟୁ ହୋଇଥିଲା। ମୃତ ନାବାଳିକା ଜଣକ ହେଲେ ଝରନପଦା ଗ୍ରାମର ମା ତପି ବେହେରାଙ୍କ 8 ବର୍ଷୀୟ ଝିଅ ତୁଳସୀ ବେହେରା। ତେବେ ଏହି ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ କୋଇଲା ବୋଝେଇ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଖବର ପାଇ ରେଢ଼ାଖୋଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ଏହାର ଅଧିକ ତଦନ୍ତ କରୁଛନ୍ତି।
ଟିକେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।